Hello friends, welcome to my channel Modernize Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଓଡ଼ିଆ ଗ୍ରାମାରର କ୍ଲାସ୍ କରିବା। ତ ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ ଆମର ଯେଉଁ ଅପକମିଂ ଏକ୍ଜାମ୍ ଆସୁଛି OSSSC ଅଣ୍ଡରରେ ଯେଉଁ ହେବା ପାଇଁ ଯାଉଛି, ଆମର ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ, SFS, assistant RI, syllabus ସମସ୍ତେ ଦେଖିଥିବ। ଓଡ଼ିଆ ଗ୍ରାମାର ସେଠି ଆମର 20 ମାର୍କ ଲେଖା ରହିଛି। ଓଡ଼ିଆ ଗ୍ରାମାର ଆମର କେତେ ମାର୍କ ରହିଛି? 20 ମାର୍କ ଆସିବ। ତ ଆଜିଠୁ ମୁଁ ଓଡ଼ିଆ ଗ୍ରାମାରର ତୁମମାନଙ୍କୁ 200 ସେଟ୍ କରେଇବି, 20ଟା ଲେଖା କ୍ୱେଶ୍ଚନ୍। ଓକେ, ଆଜିଠୁ ତୁମମାନଙ୍କୁ ଓଡ଼ିଆ ଗ୍ରାମାରର 200 ସେଟ୍ ମୁଁ କରେଇବି, 20ଟା ଲେଖା କ୍ୱେଶ୍ଚନ୍। ତ 200 ସେଟ୍, 20ଟା ଲେଖା କ୍ୱେଶ୍ଚନ୍, ହିସାବ କରିଦିଅ ତୁମମାନେ, ଯେତିକି ହେବ ସେତିକି। ତ 4000 କ୍ୱେଶ୍ଚନ୍ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍, ସବୁ ମିଶିକି ସବୁ ମାନେ ଅଲ୍ ଟପିକ୍ରୁ ଆସିବ। ଓକେ, ତ ଏଇଟା ହେଉଛି ଓଡ଼ିଆ ଗ୍ରାମାର ମକ୍ 1, ମକ୍ 1। ସେଭଳିଆ ମକ୍ 200 ବି ତୁମମାନେ ଦେବ। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଆଉ ଏଇ ଯେଉଁ ମକ୍ 1ଟା ମୁଁ ଏବେ କରେଇବି, ଏଇ ଯେଉଁ ସେଟ୍ଟା ତୁମମାନଙ୍କୁ କରେଇବି, ଯେଉଁ 20ଟା କ୍ୱେଶ୍ଚନ୍ ରହିଛି, ମୋତେ ସମସ୍ତେ କମେଣ୍ଟରେ ଲାଷ୍ଟକୁ କହିବ ଯେ କାହାର କେତେ ମାର୍କ ରହିଲା, 20 ମାର୍କରୁ ଓଡ଼ିଆ ଗ୍ରାମାରରେ କାହାର କେତେ ମାର୍କ ରହୁଛି। ଆଉ ଆଜି ମୁଁ ଟିକେ ଇଜି ଇଜି କ୍ୱେଶ୍ଚନ୍ ରଖିଛି। ଧୀରେ ଧୀରେ ଆମେ ମକ୍ 1, ମକ୍ 2, ମକ୍ 3, ତ ଇଜିରୁ ଟିକେ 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 ତୁମେ ଆଗକୁ ବଢ଼ିବ। ଓକେ, ତ ଚାଲ, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଫୁଲର ସମାର୍ଥବୋଧକ ଶବ୍ଦଟି କ'ଣ? ଫୁଲର ସମାର୍ଥବୋଧକ ଶବ୍ଦଟି କ'ଣ? ମାନେ ଯେଉଁ ଆମର ସମୋଚ୍ଚାରିତ ଶବ୍ଦରୁ କ୍ୱେଶ୍ଚନ୍ ଆସିଲା। ଆମେ ଜାଣିଛନ୍ତି ଫୁଲର ସମାର୍ଥବୋଧକ ଶବ୍ଦ ହେଉଛି ପୁଷ୍ପ, କୁସୁମ, ସୁମନ, ପ୍ରସୂନ। କ'ଣ? ପୁଷ୍ପ, କୁସୁମ, ସୁମନ, ପ୍ରସୂନ। ତ ଆମେ ଜାଣିଛନ୍ତି, ତାହେଲେ ଆନ୍ସର୍ କ'ଣ ହେଇଯିବ? ପ୍ରସୂନ। ଫେରେ ତାର ସ୍ପେଲିଂଟା ବି ମନେ ରଖିବ, କାହିଁକିନା ସ୍ପେଲିଂ ଟେଷ୍ଟରୁ ବି ପଚାରୁଛି। ଅଟବୀ ଆମେ ଜାଣିଛନ୍ତି ପାହାଡ଼। ଜାଣିଛନ୍ତି ନା ଜାଣିନାହାନ୍ତି ଅଟବୀ ମାନେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଜଟାରୁ ବାବାଜୀ ଜଣାଗଲା, ଜଟାରୁ ବାବାଜୀ ଜଣାଗଲା ବାକ୍ୟରେ ଥିବା ଜଟାରୁ କେଉଁ ବିଭକ୍ତି? ଆମର ଏଠି ପଚାରିଛି ରୁ। ଆମେ ଜାଣିଛନ୍ତି ଆମର ଯେଉଁ ବିଭକ୍ତିରେ ଯେଉଁ ଚିହ୍ନ ରହିଛି, ବିଭକ୍ତିର ଯେଉଁ ଚିହ୍ନ, ପ୍ରଥମା, ଦ୍ୱିତୀୟା, ସବୁଥିରେ ଯେଉଁ ଚିହ୍ନ ରହିଛି, ତ ଏଠି କହିଛି, ଏଠି କେଉଁ ଚିହ୍ନ ରହିଛି? ଜଟା ରୁ, ଜଟା ରୁ। ତ ଏଠି କେଉଁ ବିଭକ୍ତି ହେବ ବୋଲି ପଚାରିଛି। ଜଟା ରୁ ଯଦି, ତାହେଲେ ଆମର ଏଠି କେଉଁ ବିଭକ୍ତି ହେବ କୁହ? ଆନ୍ସର୍ କ'ଣ ହେଇଯିବ? ପଞ୍ଚମୀ ବିଭକ୍ତି। କ'ଣ ହେଇଯିବ ଏଠି ଆମର? ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତିର କ'ଣ ରହିଛି ଆମର? ପଞ୍ଚମୀ ବିଭକ୍ତିର ଯେଉଁ ଚିହ୍ନ କ'ଣ ରହିଛି? ପଞ୍ଚମୀ ବିଭକ୍ତିର ରୁ। ଆମର ପଞ୍ଚମୀ ବିଭକ୍ତିର ଚିହ୍ନ କ'ଣ ରହିଛି? ରୁ, ଠାରୁ, ଠୁ, ଠୁ, ହୁଁ। ଆଉ ଯେଉଁ ବହୁ ବଚନର ଚିହ୍ନଟା ମାନଙ୍କରୁ, ମାନଙ୍କ ଠାରୁ, ମାନଙ୍କଠୁ, ଗୁଡ଼ାକରୁ, ଗୁଡ଼ିକରୁ। ବୁଝିପାରୁଛ ନା? ରୁ ହେଇଯିବ ନା? ତମେମାନେ ଭାବିଥିବ ଏଠି ଦ୍ୱିତୀୟ ବିଭକ୍ତି। ଦ୍ୱିତୀୟ ବିଭକ୍ତିରେ ରେ ରହିଛି, ରୁ ରହିନି। ରୁ କ'ଣ ରହିଛି? ଜଟା ରୁ, ଜଟା ରୁ ବାବାଜୀ ଜଣାଗଲା। ତ ଜଟା ରୁ କେଉଁ ବିଭକ୍ତି ହେବ ତାହେଲେ? ପଞ୍ଚମୀ ବିଭକ୍ତି ହେବ। ବିଭକ୍ତି ଚିହ୍ନ ସମସ୍ତଙ୍କର ମନେ ଅଛି ନା? ଆଉ ଥରେ ମୁଁ ଏଠି ଟିକେ କହିଦେଉଛି ଯେତିକି ଅପସନ୍ ରହିଛି। ପ୍ରଥମରେ ଆମର କ'ଣ ହେବ? ପ୍ରଥମ ହେଉଛି, ପ୍ରଥମରେ ଯଦି ପଚାରିବ ଚିହ୍ନ କ'ଣ? ଦ୍ୱାରା ଦେଇ। ବୁଝିପାରୁଛ? ଦ୍ୱାରା ଦେଇ, ରେ, ରେ ଦ୍ୱାରା ଦେଇ ହେଲା, ରେ ଦ୍ୱାରା ଦେଇ। ଏଇଟା ହେଉଛି ପ୍ରଥମ ବିଭକ୍ତିର ଚିହ୍ନ। ସେଭଳିଆ ଦ୍ୱିତୀୟ ବିଭକ୍ତିର ଚିହ୍ନ କ'ଣ? କି, କୁ, କୁ, ଟିକୁ, ଠାକୁ, ଟାକୁ, ଏଗୁଡ଼ା ସବୁ ଦ୍ୱିତୀୟ ବିଭକ୍ତି। ତୃତୀୟ ବିଭକ୍ତିର ଚିହ୍ନ କ'ଣ? ରେ ଦ୍ୱାରା ଦେଇ, ଦେହି, କର୍ତ୍ତୃକ। ଏଇଟା ବି ତୃତୀୟ ବିଭକ୍ତିର। ଚତୁର୍ଥ ବିଭକ୍ତିର କ'ଣ? କୁ, କୁ, ଟାକୁ, ଠେକୁ। ପଞ୍ଚମ ବିଭକ୍ତି କ'ଣ? ରୁ, ଠାରୁ, ଠୁ, ଠୁଁ, ହୁଁ। ଷଷ୍ଠୀ ବିଭକ୍ତିର ଚିହ୍ନ କ'ଣ? ଟିର, ଟାର, ର, ରିଙ୍ଗ, କଂ, କର, କରି। ସପ୍ତମ ବିଭକ୍ତିର ଚିହ୍ନ କ'ଣ? ଟିରେ, ଠି, ଠେଇଁ, ଏ, ରେ, ଠାରେ, ଟାରେ। ଏଗୁଡ଼ା ସବୁ ସପ୍ତମ ବିଭକ୍ତି। ଆଉ ଥରେ ଟିକେ ବିଭକ୍ତି ଯଦି ଏଇଠି ତୁମେ ଦେଖ କେମିତି ପାଠପଢ଼ାଟା ହୁଏ ଆଉ ମନେ ରଖିପାରିବ। ଏଇଠି ତୁମେ ଯଦି ଏଇଠି ମୁଁ ଗୋଟେ କ୍ୱେଶ୍ଚନ୍ କରେଇଲି, ଫୁଲର ସମାର୍ଥବୋଧକ ଶବ୍ଦ କ'ଣ? ତୁମମାନଙ୍କୁ ଏଠି ମୁଁ ସବୁ ଅପସନ୍ କହିଲି କି? ସବୁ ଅପସନ୍ ଗୁଡ଼ା କହିଲି? କେବଳ କହିଲି ପ୍ରସୂନ ହେଉଛି ଫୁଲର ସମାର୍ଥବୋଧକ, ଅଟବୀ ହେଉଛି ପାହାଡ଼। ତୁମେ ଯଦି ଏଇଠି ଭିଡ଼ିଓଟାକୁ ପଜ୍ କରିକି ଯାଇକି ଏଇ ଦୁଇଟାର ସାଙ୍ଗେ ସାଙ୍ଗେ ଖୋଜିକି ଲେଖିଦେଇଥାନ୍ତ, କ୍ଷଣଦା, କ୍ଷଣଦାର ହେଉଛି ଖୋଜିଥାନ୍ତ, କ୍ଷଣଦାର ହେଉଛି ଆମର ସମାର୍ଥବୋଧକ ଶବ୍ଦ କେଉଁଟା, ତା ସାଇଡ଼୍ରେ ବି ଲେଖିଦେଇଥାନ୍ତ, କୁଧରଟାରେ ବି ଲେଖିଦେଇଥାନ୍ତ। ଯଦି ଏକ୍ଜାମ୍ରେ ଆସିଥାନ୍ତା, ତୁମେ ଆଉ ଦୁଇଟା ଜିନିଷ ନୂଆ ଜାଣିପାରିଥାନ୍ତ ନା ଜାଣିପାରିନଥାନ୍ତ? ସେଇଭଳିଆ ଯଦି ଏଠି ମୁଁ ତୁମମାନଙ୍କୁ ବିଭକ୍ତିରେ ଗୋଟେ କ୍ୱେଶ୍ଚନ୍ ଦେଇଛି, ବିଭକ୍ତି ଯଦି ତୁମେ ନ ଜାଣିପାରିଲ, ସାଙ୍ଗେ ସାଙ୍ଗେ ବହିକୁ ଦେଖ ନା, ବହି ଖୋଲିକି ବି କରିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଠିକ୍ କୁହ, ବହି ଖୋଲିକି କୁହ, କିନ୍ତୁ ଠିକ୍ କୁହ। ଭୁଲଟା କହିଦେଇଥିବ, ପୁଣି ଜାଣିପାରୁନଥିବ। ତ ଏଇଭଳିଆ ହିଁ ମାନେ ପାଠଟା ପଢ଼ାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ ସେଇଭଳିଆ, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍? ୟା ଭିତରୁ କେଉଁଟା ଠିକ୍ ବୋଲି ପଚାରିଛି। ସମ୍ମାନୀୟ ନା ସମ୍ମାନୀୟ ନା ସମ୍ମାନୀୟ? ଏଇଟା ତୁମମାନେ ସମସ୍ତେ ବୋଧେ ତୃତୀୟ, ଚତୁର୍ଥ, ପଞ୍ଚମରୁ ପାଠ ପଢ଼ି ପଢ଼ିକି ଆସୁଛ। ଏଇ କ୍ୱେଶ୍ଚନ୍ ଯଦି ଭୁଲ କରିବ, ପରୀକ୍ଷା ଦିତେ ଯିବନି ଆଉ।
ଏଇଟା କାହାର ବି ଭୁଲ ହେବନି। ତ ଆନ୍ସର୍ ଆମର ଏଠି କେଉଁଟା ଠିକ୍ ହେଇଯିବ? ନି ଅ ହେବନି ଏଠି, ତ ଦ୍ୱିତୀୟ ନ ହେବ, ଆମେ ସରି ଦ୍ୱିତୀୟ ମ ହେବ ଜାଣିଛନ୍ତି। ତ ସମ୍ମାନନୀୟ, ସମ୍ମାନୀୟ ନ, ଖାଲି ସମ୍ମାନୀୟ ନୁହେଁ, ଆମେ କ'ଣ କୁହନ୍ତି? ସମ୍ମାନନୀୟ। ତ ଏଠି ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ପ୍ରଦତ୍ତ ପଦ ମଧ୍ୟରୁ କେଉଁଟି ସଂଯୋଜକ ଅବ୍ୟୟର ଉଦାହରଣ? ସଂଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ ମାନେ ଯେଉଁ ଦୁଇଟା ଗୋଟେ ଅବ୍ୟୟ ଯେଉଁ ଦୁଇଟାକି ଆମର ହେଉଛି ଯେଉଁ ଦୁଇଟାକୁ ଯୋଡ଼ିଥାଏ ଗୋଟେ ଅବ୍ୟୟ ଯେଉଁଟାକି, ସେଇଟାକୁ ଆମର ସଂଯୋଜକ ଅବ୍ୟୟ ଆମର କୁହାଯାଏ। କେଉଁଟା କୁହାଯାଏ ସଂଯୋଜକ ଅବ୍ୟୟ? ତ ସଂଯୋଜକ ଅବ୍ୟୟର ଏଠି ଏକ୍ଜାମ୍ପଲ୍ କେଉଁଟା ଗୋଟେ ହେଇଯିବ? ଏଠି ବି ହେଇଯିବ। କ'ଣ? ବିଟା। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଯଦି ମୁଁ କହିପାରିବି ତୁମମାନଙ୍କୁ, ତୁମେ ଅନୁରୋଧ କଲେ ବି ମୁଁ ତୁମ କଥା ଶୁଣିବି ନାହିଁ। ତୁମେ ଅନୁରୋଧ କଲେ ବି ମୁଁ ତୁମ କଥା ଶୁଣିବି ନାହିଁ। ବୁଝିପାରୁଛ? ଏଠି ଦୁଇଟା ମାନେ ସଂଯୋଜକ ଅବ୍ୟୟ କାହାକୁ କୁହାଯାଏ? ଯଦି ମୁଁ କହିବି, ଯେଉଁ ଅବ୍ୟୟ ଦୁଇ ବା ତତୋଧିକ ପଦ ବା ବାକ୍ୟକୁ ସଂଯୋଗ କରେ, ଦୁଇ ବା ତତୋଧିକ ପଦ ବା ବାକ୍ୟକୁ ସଂଯୋଗ କରେ, ସେଇଟାକୁ ଆମର ସଂଯୋଜକ ଅବ୍ୟୟ କୁହନ୍ତି। ଯେମିତିକି ଏକ୍ଜାମ୍ପଲ୍ ଦେବି ସଂଯୋଜକ ଅବ୍ୟୟ ଗୁଡ଼ା, ଓ ହେବ, ଏବଂ ହେବ, ଆଉ ହେବ, ଆହୁରି ହେବ। ବୁଝିପାରୁଛ ନା? ଆହୁରି, ପୁଣି, ବି, ମଧ୍ୟ, ଫେରେ, ତଥା, ପୁନଶ୍ଚ, ପୁନର୍ବାର, ଏଗୁଡ଼ା ସବୁ ଆମର ସଂଯୋଜକ ଅବ୍ୟୟ ହେବ। ବୁଝିପାରୁଥିଲ ମୋ କଥା? ବୁଝିପାରିଲ ନା ବୁଝିପାରିଲନି? ତ ଏଠି ମୁଁ ତୁମମାନଙ୍କୁ ଏକ୍ଜାମ୍ପଲ୍ କେମିତି ଦେଲି କି ତୁମେ ଅନୁରୋଧ କଲେ ବି ମୁଁ ତୁମ କଥା ଶୁଣିବିନି। ଦୁଇଟା ଆମର ଏଠି ପଦକୁ ଯୋଡ଼ିଲା, ତୁମେ ଅନୁରୋଧ କଲେ, ତାପରେ ବି ରହିଲା, ମୁଁ ତୁମ କଥା ଶୁଣିବିନି। ତ ବିଟା ହେଇଯିବ ଆମର ଏଠି ସଂଯୋଜକ ଅବ୍ୟୟ। ବୁଝିପାରୁଛ ନା? ସେଇଭଳିଆ ବିଯୋଜକ ଅବ୍ୟୟ ଯଦି ପଚାରିବ, ବିଯୋଜକ ଅବ୍ୟୟ ଯେଉଁଟାକି ଅଲଗା କରିବ, ଦୁଇଟା ଶବ୍ଦକୁ ଅଲଗା କରିବ, ମାନେ ଦେଶ ସ୍ୱାଧୀନ ହେଇଛି କିନ୍ତୁ ଲୋକଙ୍କ ଦୁଃଖ ଦୂର ହେଇନି। ବୁଝିପାରୁଛ? ଏଠି ଦୁଇଟା ଜିନିଷକୁ ଅଲଗା କରୁଛି। ତ ବିଯୋଜକ ଅବ୍ୟୟ ଯଦି ପଚାରିବ, ତାର ବିଯୋଜକ ଅବ୍ୟୟ ଗୁଡ଼ା ସବୁ କିଏ କିଏ? କିନ୍ତୁ, ମାତ୍ର, ତଥାପି, ପରନ୍ତୁ, ଅଥଚ, କିମ୍ବା, ଏଗୁଡ଼ା ସବୁ ବିଯୋଜକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚନ୍, ଅଧମର ବିପରୀତ ଶବ୍ଦ କ'ଣ ହେବ ବୋଲି ପଚାରିଛି। ଅଧମର ବିପରୀତ ଶବ୍ଦ ଆମେ ଜାଣିଛନ୍ତି, ଅଧମର ମଧ୍ୟମ, ସୁଦାମ, ଉତ୍ତମ, ନରାଧମ ଦେଇଛି। ତ ଅଧମର ସୁଦାମ, ମଧ୍ୟମ, ନରାଧମ ତ କେବେ ହେବନି। ଅଧମର ଆମେ ଜାଣିଛନ୍ତି ଉତ୍ତମ। କ'ଣ? ଉତ୍ତମ। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ରହିଛି, ଗାଈର ସମାର୍ଥବୋଧକ ଶବ୍ଦଟି କ'ଣ ହେବ ବୋଲି ପଚାରିଛି। ଗାଈର ସମାର୍ଥବୋଧକ ଶବ୍ଦ, ଗାଈର ସମାର୍ଥବୋଧକ ଶବ୍ଦ କ'ଣ ହେଇଯିବ ଏଠି? ଆମେ ଜାଣିଛନ୍ତି ବାଜି ହେଉଛି ଘୋଡ଼ା। ଯଦି ଖାଲି ଆମେ ଟିକେ ଜାଣିଥିବା, ବାଜି ଘୋଡ଼ା, ଦନୁଜ ହେଉଛି ଯେଉଁ ରାକ୍ଷସ ବା ଦାନବ କହିପାରିବା। ଯଦି ଦେଖିବା ଆମର ହୟ ଆଉ ଶବଶ୍ଚା, ଆଉ ହୟଟା ବି ଆମେ ଜାଣିଛନ୍ତି ଘୋଡ଼ା ହେବ, ହୟ ଘୋଡ଼ା, ହୟ ବାଜି ଇଏ ହେଉଛି ଘୋଡ଼ାର ସମାର୍ଥବୋଧକ ଶବ୍ଦ। ଦନୁଜ ହେଉଛି ରାକ୍ଷସ। ଆଉ ଯଦି ଗୋଟିଏ ମାନେ ରହିଲା ସେଇଟା ହେଉଛି ଶବଶ୍ଚା। ଶବଶ୍ଚା ହେଉଛି ଆମର ଗାଈର ସମାର୍ଥବୋଧକ ଶବ୍ଦ। ଯଦି ଆହୁରି ବି ପଚାରିବ ମନେ ରଖିଥାଅ, ଧେନୁ ହେବ ଗାଈର କ'ଣ ହେଇଯିବ? ଶବଶ୍ଚା, ଧେନୁ, ଗାଭୀ, ଗୋମାତା। ଓକେ, ଗାଭୀ, ଗୋମାତା, ଏଗୁଡ଼ା ସବୁ ଆମର ଗାଈର ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ ତାପରେ କ'ଣ ରହିଛି। ଏଇ ସେଇ ର ପଚାରିଲା, ର ଏଠି ପଚାରିଛି, ଏଠି ରୁ ପଚାରିଥିଲା ଜଟା ରୁ, ଏଠି ର ରାମ ର ଘର। ତ ବାକ୍ୟରେ ଥିବା ର କେଉଁ ବିଭକ୍ତି? ରଟା କେଉଁ ବିଭକ୍ତି? ଏବେ ପରା କହିକି ଆସିଲି, ରଟା କେଉଁ ବିଭକ୍ତି ହେଇଯିବ ଆମର? ଆମର ଷଷ୍ଠୀ ବିଭକ୍ତି ହେଇଯିବ। କ'ଣ ହେଇଯିବ? ଷଷ୍ଠୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍? ୟା ଭିତରୁ ଠିକ୍ଟା କେଉଁଟା ବୋଲି ପଚାରିଛି। ସହଧର୍ମିଣୀ, ସ୍ପେଲିଂ ମାନେ କଲେକ୍ସନଟା ଏଠି ପଚାରିଲା। ସହଧର୍ମିଣୀ, ସହଧର୍ମୀ ନା ସହଧର୍ମିଣୀ? ହର୍ଷିକାର ଦୀର୍ଘଇକାର ଭିତରେ କନଫ୍ୟୁଜ୍ ହେବନି। ତ କ'ଣ ହେଇଯିବ ଆମର? ଆମେ ଜାଣିଛନ୍ତି ସହଧର୍ମିଣୀ, ଦୀର୍ଘଇକାର, ମର ରେଫ ହର୍ଷିକାର, ଣର ଦୀର୍ଘଇକାର। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ରହିଛି, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ଚିହ୍ନାଇ ଦିଅ। ୟା ଭିତରୁ କେଉଁଟା ଠିକ୍ ବୋଲି ପଚାରିଛି। ସର୍ବବାଦୀ ସମ୍ମତ ନା ସର୍ବବାଦ ସମ୍ମତ ନା ସର୍ବବାଦୀ ସମ୍ମତ ନା ସର୍ବବାଦୀ ସମ୍ମତ ଦ୍ୱିତୀୟତଃ। ତ ଆମେ ଜାଣିଛନ୍ତି ସମ୍ମତ ଏଠି ଆମର କ'ଣ ହେବ? ସମ୍ମତ ଆମର ଦ୍ୱିତୀୟତଃ ହେବ ଜାଣିଛନ୍ତି। ତ ଏଇଟା ଆମର କଟିଗଲା ଦ୍ୱିତୀୟତଃ। ଆଉ ଆମେ ଜାଣିଛନ୍ତି ସର୍ବବାଦୀ ହେବ, ସର୍ବବାଦ ସମ୍ମତ ହେବନି। ଆମେ ଜାଣିଛୁ ସର୍ବବାଦୀ ସମ୍ମତ ହେବ ଦରକାର, ସର୍ବବାଦ ସମ୍ମତ ଆମେ କେବେ କଥାରେ ବି କହିନଥାନ୍ତି। ତ ସର୍ବବାଦ ସମ୍ମତ ତ ହେବନି। କନଫ୍ୟୁଜ୍ ହେବା ଦର ହର୍ଷେଇକାର ନା ଦର ଦୀର୍ଘଇକାର। ତ ଆମର କ'ଣ ହେଇଯିବ ଆନ୍ସର୍ ମନେ ରଖିବ? ସର୍ବବାଦୀ ଦର ହର୍ଷେଇକାର ହେଇଯିବ, ଦର ଦୀର୍ଘଇକାର ହେବନି। ଅପସନ୍ ନମ୍ବର ସି ହେଇଯିବ right answer. Clear? Next question ଦେଖ ଏବେ। ଦେଖ ନେକ୍ସଟ କ୍ୱେଶ୍ଚନ୍ ଯିବା ପୂର୍ବରୁ ମୁଁ କହିଦେଉଛି, ତୁମେମାନେ ନା ମୋର ଏଇ ଯେଉଁ OSSSC ପାଇଁ ଗୋଟେ ଗ୍ରୁପ୍ ଅଛି, ସେଠି ଯାଇକି ଜଏନ୍ ହେଇଯାଅ। ଏଠି ତୁମମାନଙ୍କୁ ଓଡ଼ିଆର ମକ୍ ମିଳିଯାଉଛି, ସେଠି ତୁମମାନଙ୍କୁ ମ୍ୟାଥ୍ର ମକ୍ ମିଳିଦେଉ, ମାନେ ମ୍ୟାଥ୍ର ମକ୍ ମୁଁ ଦେଇଦେଉଛି ତୁମମାନଙ୍କର। ତ ତୁମମାନେ ସେଠି 20ଟା, ମୁଁ 20ଟା ଲେଖା କୋଶ୍ଚିନ୍ ଦେଉଛି, 40ଟା ଲେଖା କୋଶ୍ଚିନ୍ ଦେଉନି, 20ଟା ଲେଖା କୋଶ୍ଚିନ୍ ଦେଇଦେଉଛି ମ୍ୟାଥ୍ରେ, ତୁମେ ସେଠି ବି କରିପାରିବ। ଆଉ କରେଣ୍ଟ ଆଫେୟାର୍ସ ରହିଲା, ଯାହା କରେଣ୍ଟ ଆଫେୟାର୍ର update daily, current affair daily ଯାହା ନ୍ୟୁଜ୍ ଆସୁଛି, ତ ସେଠି ତୁମମାନଙ୍କୁ ମିଳିଯାଉଛି। 10ଟା ଲେଖା କୋଶ୍ଚିନ୍ ତ ଡେଲି ମିଳିଯାଉଛି, ପ୍ଲସ୍ କରେଣ୍ଟ ଆଫେୟାର ଅପଡ଼େଟ୍ ଗୁଡ଼ା ବି ସେଠି ତୁମମାନଙ୍କୁ, ମାନେ କରେଣ୍ଟ ଆଫେୟାର କୋଶ୍ଚିନ୍ 10ଟା ଲେଖା ଦିଆଯାଉଛି, ସେଠି ଅପଡ଼େଟ୍ ବି ତୁମମାନଙ୍କୁ ସେଠି ମିଳିଯାଉଛି। ସେକେଣ୍ଡ କଥା। ଥାର୍ଡ଼ କଥା ହେଉଛି କ'ଣ ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ରହିଛି OSSSର, ତୁମେ ସେଇଠି ଦେଖିକି କରିପାରିବ। କମ୍ପ୍ୟୁଟରର ବି ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରହିଛି, ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ମାନେ ଯେମିତିକି OSSSC ଯାହା ବି ଏକ୍ଜାମ୍ ହେଇଛି, ତାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କମ୍ପ୍ୟୁଟରରେ ଅଛି, ମୁଁ ସେଠି ବି ସେୟାର କରିଦେଇଛି, ତାକୁ ବି ତୁମେ ଦେଖିପାରିବ ବା କରିପାରିବ। ପ୍ଲସ୍ ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ସେଠି ମୁଁ ମକ୍ ଟେଷ୍ଟ ବି କରେଇବି। କିଛି ମାନେ ଯେତେବେଳେ ଯାହା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥାଏ, ସେଠି ମୁଁ ମକ୍ ଟେଷ୍ଟ ଟାଇପ୍ର ବି କରେଇ ଦେଇଥାଏ। ଏଇଭଳିଆ ବହୁତ ସାରା ବେନିଫିଟ୍ ପାଇପାରିବ। ଆଉ ସିଲାବସ୍ ୱାଇଜ୍ ସବୁ ନୋଟ୍ସ ଅଛି, ଏଇ ଯେଉଁ କ୍ଲାସ୍ ହେଉଛି ତାର PDF ବି ପାଇଯିବ, ସବୁ ପାଇପାରିବ ସେ ଗ୍ରୁପ୍ରେ ଯଦି ତୁମେ ଜଏନ୍ ହେଉଛ। ପ୍ରାଇସ୍ ଏଇଟା କ'ଣ ନା ଏଇ ଏତିକି ଜିନିଷ କେଉଁଠି ପାଇପାରିବ? ଟେଲିଗ୍ରାମ ମୋର ରହିଛି, ଟେଲିଗ୍ରାମର ଗୋଟେ ଗ୍ରୁପ୍ ରହିଛି, ଯାହାର ପ୍ରାଇସ୍ ରହିଛି 250 ରୁପିଜ୍। କେତେ ରହିଛି? 250 ରୁପିଜ୍। ଆଉ ସେ ଗ୍ରୁପ୍ରେ 1300 ପ୍ଲସ୍ ପିଲା ଜଏନ୍ ଅଛନ୍ତି। ଜଏନ୍ ହେଇକି ଥରେ ଦେଖିଦେବ, ମୁଁ ଯଦି ମିଛ କଥା କହୁଛି। 1300 ପ୍ଲସ୍ ପିଲା ଆମର ଜଏନ୍ ହେଇଛନ୍ତି, ଯାହାର ପ୍ରାଇସ୍ ରହିଛି 250 ରୁପିଜ୍। ଓକେ, ତୁମେମାନେ ଯଦି ଆଗରୁ ଜଏନ୍ ହେଇଥିଲ, ଜଏନ୍ ହେବା କିଛି ଆବଶ୍ୟକ ନାହିଁ, କିନ୍ତୁ ଯେଉଁମାନେ ଜଏନ୍ ହେଇନ ଗ୍ରୁପ୍ରେ, ତ ଜଏନ୍ ହେଇପାରିବ, ବହୁତ ସାରା ବେନିଫିଟ୍ ପାଇପାରିବ। ବୁଝିପାରିଲ ତ? ପ୍ରୋସେସ୍ କ'ଣ ରହିଛି ଜଏନ୍ ହେବା ପାଇଁ? ସିମ୍ପଲ୍, ଏଇ ଯେଉଁ ନମ୍ବର ରହିଛି 8984708450, 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ OSSSର ବା ଅଙ୍ଗନବାଡ଼ି ସୁପରଭାଇଜର ଗ୍ରୁପ୍ ପାଇଁ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ବୁଝିପାରିଲ ତ? ଆମେ କ'ଣ କରିବା ନା ଓଡ଼ିଆ ଇଂଲିଶ ହେଲା, ଓଡ଼ିଆ ଇଂଲିଶ କମ୍ପ୍ୟୁଟର ସବୁଥିର 20ଟା ଲେଖା ମୁଁ କୋଶ୍ଚିନ୍ କରିବି। 40ଟା ଲେଖା କୋଶ୍ଚିନ୍ କରିବା ଟିକେ ମାନେ ତୁମମାନଙ୍କୁ ବିରକ୍ତି ହେଇଯିବ, ତ ସେଥିପାଇଁ 20ଟା ଲେଖା କୋଶ୍ଚିନ୍ କରେଇବି। ଆଉ 400, ସରି, 200 ମକ୍ ତୁମମାନଙ୍କର ମୁଁ ଆଣିବି। ଯେମିତି ଆଜି ଓଡ଼ିଆ ଗ୍ରାମାରର ମକ୍ 1 ପଳେଇଲା, ନେକ୍ସଟ କ୍ଲାସ୍ ଇଂଲିଶ ଗ୍ରାମାରର ମକ୍ 1 ପଳେଇ ଆସିବ, ତାପରେ କମ୍ପ୍ୟୁଟରର ସେଇଭଳିଆ ମକ୍ 1 ପଳେଇ ଆସିବ। ଆଉ ଜିକେରେ ତ ମୁଁ ତୁମମାନଙ୍କର ସବୁ କୋଶ୍ଚିନ୍ ଆଣୁଛି, ମାନେ ଷ୍ଟାଟିକ୍ ଜିକେ ଇଏ ହେଇଗଲା, କରେଣ୍ଟ ଆଫେୟାର ବି କ୍ଲାସ୍ କରିଦେବି। କିନ୍ତୁ ଏଇ ଯେଉଁ ତିନିଟା ପ୍ଲସ୍ କମ୍ପ୍ୟୁଟର, କ'ଣ କହିଲି ତୁମମାନଙ୍କର, କମ୍ପ୍ୟୁଟର, ଓଡ଼ିଆ, ଇଂଲିଶ, ଏଇ ତିନିଟା ଯାକର ମକ୍ 200। ତୁମମାନେ ଏଇ ଯଦି ମାନେ ମୋ ଚ୍ୟାନେଲରେ ଯଦି ରହୁଛ ନା, 200 ଲେଖା, ମାନେ 200ଟା ସେଟ୍ ମୁଁ ତୁମମାନଙ୍କୁ ଏଠି କରିବି 20ଟା ଲେଖା କୋଶ୍ଚିନ୍ରେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଘୋଡ଼ାର ସମାର୍ଥବୋଧକ ଶବ୍ଦଟି କ'ଣ? ଆଉ କ୍ଲାସ୍ ତୁମମାନଙ୍କର 15ରୁ 20 ମିନିଟ୍ ରହିବ, ଅଧିକା ବି ରହିବନି। ଘୋଡ଼ାର ସମାର୍ଥବୋଧକ ଶବ୍ଦ ହେଉଛି, ଆମେ ଜାଣିଛନ୍ତି ଘୋଡ଼ାର ସମାର୍ଥବୋଧକ ଶବ୍ଦ ହେଇଯିବ ଆମର କିଏ କିଏ? ଅଶ୍ୱ, ବାଜି, ଘୋଟକ, ତୁରଗ। ତ ତୁରଗ ଅଛି, ତୁରଗ ହେଇଯିବ ଏଠି। ତୁରଙ୍ଗ, ତୁରଙ୍ଗମ, ହୟ, ଏଗୁଡ଼ା ସବୁ ଆମର ଘୋଡ଼ାର ହେଉଛି ସମାର୍ଥବୋଧକ ଶବ୍ଦ। କାହାର? ଘୋଡ଼ାର ସମାର୍ଥବୋଧକ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ପ୍ରଦତ୍ତ ମଧ୍ୟରୁ କେଉଁଟି ସାମ୍ୟବୋଧକ ଅବ୍ୟୟ? ସାମ୍ୟବୋଧକ ଅବ୍ୟୟ ବୋଲି କେଉଁଟା ପଚାରିଛି। ସାମ୍ୟବୋଧକ ଅବ୍ୟୟ କେଉଁଟା ନା ଆମର ମାନେ ଯେମିତିକି ଇଏ ଯେପରି ଦେଖାଯାଉଛି, ସେ ବି ସେପରି ଦେଖାଯାଉଛି, ବୁଝିପାରୁଛ ନା? ମାନେ ସମାନ, ସାମ୍ୟ ମିନ୍ସ ସମାନ ଟାଇପ୍ର, ଇଏ ଯେପରି ସିଏ ସେପରି। ଆମେ କୁହନ୍ତି ନା ଇଏ ଗୁଣ, ୟାର ଗୁଣ ଯେପରି ତାର ଗୁଣ ସେପରି। ତ ଏଠି ସାମ୍ୟବୋଧକ ଅବ୍ୟୟ ଯଦି କହିବା, ତାହେଲେ ଯେପରି ହେଇଯିବ। ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ପ୍ରଦତ୍ତ ପଦ ମଧ୍ୟରୁ କେଉଁଟି ହେତୁବୋଧକ ଅବ୍ୟୟର ଉଦାହରଣ? ହେତୁବୋଧକ ଅବ୍ୟୟ ୟା ଭିତରୁ କେଉଁଟା? ହେତୁବୋଧକ ଅବ୍ୟୟ ମାନେ କ'ଣ ଟିକେ ବୁଝେଇ ଦେଉଛି, ମନେ ରଖିଥାଅ। ହେତୁବୋଧକ ଅବ୍ୟୟ କାହାକୁ କୁହାଯାଏ ନା ଆମର ମାନେ ହେତୁ, ହେତୁ ମିନ୍ସ ହେଉଛି କ'ଣ ନା କାରଣ, ବୁଝିପାରୁଛ? ହେତୁ ମିନ୍ସ ହେଉଛି ଆମର କାରଣ। ତ ହେତୁ ବା କାରଣ ପ୍ରକାଶ କରୁଥିବା ଅବ୍ୟୟକୁ, ବୁଝିପାରୁଛ? ହେତୁ ବା କାରଣ ପ୍ରକାଶ କରୁଥିବା ଅବ୍ୟୟକୁ ଆମର ହେତୁବୋଧକ ଅବ୍ୟୟ କୁହାଯାଏ। ଯେମିତି ଯଦି ତୁମମାନଙ୍କୁ ମୁଁ ଉଦାହରଣ ଦେବି, କାଲି ମୋତେ ଜ୍ୱର ହେଇଥିଲା, ତେଣୁ ମୁଁ ସ୍କୁଲ ଯାଇନଥିଲି। ଏଠି କାରଣଟା କହିଲା ନା, ଆମେ କାରଣ ଜାଗାରେ ହେତୁ ଲଗେଇ ପାଇଲେ। ତ ହେତୁ ବା ହେତୁର ମାନେଟା ଆମେ ଏଠି କାରଣ କହିପାରିବା। ତ ଯେମିତିକି ଆମର ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ତୁମମାନଙ୍କୁ ଦେବି ମୁଁ, ମାନେ ରାମ ଶିକ୍ଷକଙ୍କ ପ୍ରଶ୍ନର ଉତ୍ତର ଦେଇପାରିଲା ନାହିଁ, କାହିଁକି ନା ସେ ପଢ଼ା ବେଳେ ଅନ୍ୟମନସ୍କ ଥିଲା। କାହିଁକି ନା ଏଠି ଗୋଟେ କାରଣ, ତାର କାରଣଟା ପଚାରୁଛି, ବୁଝିପାରୁଛ ନା? ତ ଏଇଗୁଡ଼ା ସବୁ ହେଉଛି ଆମର ହେତୁବୋଧକ ଅବ୍ୟୟ ବା କାରଣ ପ୍ରକାଶ କରୁଥିବା ଅବ୍ୟୟକୁ ଆମର ହେତୁବୋଧକ ଅବ୍ୟୟ କୁହାଯାଏ। ତ ତାର ଏକ୍ଜାମ୍ପଲ୍ ମନେ ରଖିବ ହେତୁବୋଧକ ଅବ୍ୟୟରେ କିଏ? ତେଣୁ ଯେମିତିକି ହେଇଗଲା, ଏଠି ଆନ୍ସର୍ ତେଣୁ ହେଇଯିବ। ତେଣୁ, ଏଣୁ, ଯେଣୁ, ସୁତରାଂ, ଅତଏବ, କାହିଁକି ନା, ଏଗୁଡ଼ା ସବୁ ଆମର ହେତୁବୋଧକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚନ୍ ସେଭଳିଆ, ଆବାହନର ବିପରୀତ ଶବ୍ଦ କ'ଣ? ଇଜି ଅଛି ନା ଏଠି କ୍ୱେଶ୍ଚନ୍ ସବୁ ତୁମମାନଙ୍କର? ଟିକେ ତ ଇଜି ଅଛି, ମାନ କି ନ ମାନ। ଆବାହନର ବିପରୀତ ଶବ୍ଦଟି କ'ଣ କହିଲ ଦେଖିବା। ଆବାହନର ବିପରୀତ ଶବ୍ଦ ଆମେ ସମସ୍ତେ ଜାଣିଛନ୍ତି ବିସର୍ଜନ।
ନେକ୍ସଟ କ୍ୱେଶ୍ଚନ୍, ଅନୁଗ୍ରହର ବିପରୀତ ଶବ୍ଦଟି କ'ଣ? ଅନୁଗ୍ରହର ବିପରୀତ ଶବ୍ଦ କ'ଣ ଆମର ହେବ? ଅନୁଗ୍ରହର ବିପରୀତ ଶବ୍ଦ ଆମର ନିଗ୍ରହ ହେଲା, ନିଗ୍ରହ। ବାପ ପୁଅରେ କଳି, ବାକ୍ୟରେ ଥିବା ବାପ ପୁଅରେ କେଉଁ ବିଭକ୍ତି? ବାପ ପୁଅରେ କେଉଁ ବିଭକ୍ତି ହେବ? ବାପ ପୁଅରେ କଳି ତ କେଉଁ ବିଭକ୍ତି ହେବ? କାହିଁକି ନା ଏଠି ମୁଁ କହିଦେବି ଆନ୍ସର୍। ଦେଖ, ଏଠି ଆମର ସପ୍ତମୀ ବିଭକ୍ତି ହେବ ହେଲା। କେଉଁ ବିଭକ୍ତି ହେବ ନା ସପ୍ତମୀ ବିଭକ୍ତି ହେବ। ଚିହ୍ନ ଏଠି ମୋତେ କ'ଣ କୁହ ରହିଛି ସପ୍ତମୀର? ବାପ ପୁଅରେ କଳି, ତ ବାପ ପୁଅରେ ଏଠି କେଉଁ ବିଭକ୍ତି ହେଲା ନା ସପ୍ତମୀ ବିଭକ୍ତି ହେଲା। ମୋତେ କୁହ ଯେ ମାନେ ଆମେ ଏଇଠି କହିପାରିବା ନା ବାପ ପୁଅ ଭିତରେ କଳି ଲାଗିଛନ୍ତି, ରେ ଭିତରେଟା ଆମର ଉଜ୍ଜ ରହିଛି, ତ ବାପ ପୁଅ ରେ କଳି, ବାପ ପୁଅ ରେ କହିପାରିବା ବା ବାପ ପୁଅ ଭିତରେ କଳି କହିପାରିବା। ତ ସେଥିପାଇଁ ସପ୍ତମୀ ହେଇଛି। ସପ୍ତମୀର ଚିହ୍ନ କ'ଣ ତମେମାନେ ଜାଣିଛ, ମୁଁ ତମମାନଙ୍କୁ ପଢ଼େଇଥିଲି। ଟିରେ ଠି ଠେଇଁ ଏ ରେ ବି ଅଛି ଗୋଟେ, ଏ ରେ ବି ଗୋଟେ ଅଛି। ତ ରେରୁ ତୁମେ ଡାଇରେକ୍ଟ ବି ଏଠି ସପ୍ତମୀ କରିପାରିବ, ନହେଲେ ରେ ମାନେ ସବୁବେଳେ ମନେ ରଖିଥିବ ଭିତରେ, ବୁଝିପାରୁଛ ନା? ରେ ମିନ୍ସ ଭିତରେ। ସପ୍ତମୀରେ ଦେଖିବ ସପ୍ତମୀର ଗୋଟେ ଚିହ୍ନ ଅଛି ରେ, ଖାଲି ପୁରା ଡାଇରେକ୍ଟ ରେ ଦେଇଛି ଚିହ୍ନ, ଟିରେ ଠି ଠେଇଁ ଏ ରେ ଠାରେ ଟାରେ। ତ ରେ ବାପ ପୁଅ ରେ ବା ଭିତରେ, ତ ସପ୍ତମୀ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍, ନୟନ ନୟନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନେ ଯୁକ୍ତ ଅନ ନୟନ, ଆମେ ଛୋଟବେଳୁ ପାଠ ପଢ଼ି ପଢ଼ି ଆସୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଜାୟା ଓ ଦମ୍ପତି, ଏଇଟା କେଉଁ ପ୍ରକାର ସମାସ ହେବ? ଏଇଟା ଆମର ଦ୍ୱନ୍ଦ୍ୱ ସମାସ ହେବ। ଦ୍ୱନ୍ଦ୍ୱ ସମାସ ହେବ ନା ହେବନି? ଜାୟା ଓ ଦମ୍ପତି ତ ଦ୍ୱନ୍ଦ୍ୱ ସମାସ ହେବ। ତାକୁ କହିବି ସମାସ ଜାଣିଛ ସମସ୍ତେ, ଯଦି ବି ମନେ ନାହିଁ ଆଉ ଥରେ ଦିଗୁ ଦ୍ୱନ୍ଦ୍ୱ ଯାଇକି ଟିକେ ଟିକେ ଦେଖିନିଅ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବଧ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ବଧ ଶବ୍ଦଟିର ପ୍ରକୃତି, ଏଇ ଯେଉଁ ପ୍ରତ୍ୟୟରୁ ବହୁତ କ୍ୱେଶ୍ଚନ୍ ଆସୁଛି ଟିକେ, ଯେଉଁ ପ୍ରତ୍ୟୟ ଆଉ ଗୋଟେ ଯେଉଁ ତଦ୍ଧିତ କୃଦନ୍ତ, ଏକୁ ଟିକେ ଟିକେ ଦେଖିନେବ ସମସ୍ତେ ଭଲସେ। ବଧ ହେଇଯିବ ଆମର ପ୍ରକୃତି ପ୍ରତ୍ୟୟଟା ମନେ ରଖିବ ହନ୍ ଯୁକ୍ତ ଅ, ହନ୍ ଯୁକ୍ତ ଅ ରାଇଟ୍ ଆନ୍ସର୍ ହେବ। ସେଇଭଳିଆ 19 ନମ୍ବର କ୍ୱେଶ୍ଚନ୍, ମୂଲ ଯୁକ୍ତ ଇଆ ମୂଲିଆ, ଏଥିରେ ଇଆ ପ୍ରତ୍ୟୟଟି କେଉଁ ଅର୍ଥରେ ହେଇଛି? ମୂଲିଆ ଆମର ଏଠି ଆମର ବ୍ୟବସାୟୀ ଅର୍ଥରେ ହେବ ନା କେଉଁ ଅର୍ଥରେ ହେବ? ଏଠି ଆମର ଆଉ ବ୍ୟବସାୟୀ ଅର୍ଥରେ ହେବ। ନିବାସ ଅଛି ଏଗୁଡ଼ା କିଛି ତ ଏଠି ସେ ଅର୍ଥ ତ କିଛି ବୁଝଉନି କି କ୍ଷୁଦ୍ର ଅର୍ଥ ବି ବୁଝଉନି। ଯଦି ଗୋଟିଏ ବୁଝଉଛି ସେଇଟା ହେଉଛି ବ୍ୟବସାୟ ଅର୍ଥରେ। ଲାଷ୍ଟ କ୍ୱେଶ୍ଚନ୍ ଆଜିର, ସମସ୍ତେ ମୋତେ କମେଣ୍ଟ ସେକ୍ସନରେ କହିବ କାହାର କେତେଟା ଠିକ୍ ହେଲା 20ଟାରୁ। ଅଣ୍ଟି ଛୁରୀ ତଣ୍ଟି କାଟେ, ଅଣ୍ଟି ଛୁରୀ ତଣ୍ଟି କାଟେ ରୂଢ଼ିର କ'ଣ ହେବ ଆନ୍ସର୍? ଆମେ ଜାଣିଛନ୍ତି ନିଜ ଲୋକ ଶତ୍ରୁତା ଆଚରଣ କରିବା। କ'ଣ ହେଇଯିବ ଆନ୍ସର୍? ନିଜ ଲୋକ ଶତ୍ରୁତା ଆଚରଣ କରିବା। ତ ଇଏ ଥିଲା ହେଉଛି 20ଟା କ୍ୱେଶ୍ଚନ୍ ଆଜିର ମକ୍ ୱାନ୍ର ଓଡ଼ିଆ ଗ୍ରାମାରର। ତ ମକ୍ ଟୁ ବି ସେଇଭଳିଆ ନେଇ ଆସିବା ଓଡ଼ିଆ ଗ୍ରାମାରର। ଏଇଭଳିଆ ମକ୍ 2, ମକ୍ 3, ମକ୍ 200 ପର୍ଯ୍ୟନ୍ତ ଆମେ ଯିବା। ତ ବାସ୍, ଯଦି ଭଲ ଲାଗୁଛି ଦେନ୍ କମେଣ୍ଟ ସେକ୍ସନରେ "Thank you ma'am" with smile ବାଲା ଫେସ୍ କହିପାରିବ, ନହେଲେ ଖାଲି ସ୍ମାଇଲ୍ ବାଲା ଫେସ୍ ବି ସେୟାର କରିପାରିବ। ଆଉ କାହାର କେତେଟା ଠିକ୍ ହେଲା 20 ମାର୍କରୁ ମୋତେ କମେଣ୍ଟ ସେକ୍ସନରେ ସମସ୍ତେ କହିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଆଉ ଥରେ କହିବି, ଭିଡ଼ିଓକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ଯଦି ଚ୍ୟାନେଲକୁ ନୂଆ ଆସିଛ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବ, ଯେତେବେଳେ ବି ଯେଉଁ କ୍ଲାସ୍ ଅପଲୋଡ଼ ହେବ ସମସ୍ତଙ୍କ ପାଖରେ ପହଞ୍ଚିଯିବ। Thank you.